ଟିକା ସଙ୍କଟ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ଭୁବନେଶ୍ୱରରେ ପହଞ୍ଚିଛି 1 ଲକ୍ଷ କୋଭିସିଲ୍ଡ ଟିକା। ଆସନ୍ତାକାଲି ଓଡ଼ିଶା ଆସିପାରେ ପ୍ରାୟ 10 ଲକ୍ଷ କୋଭିସିଲ୍ଡ ଟିକା। ସେଲୁନ୍ ଖୋଲିଲେ ସରକାର, ହେଲେ ପାର୍ଲର ଖୋଲିଲେ ନାହିଁ। ଜୁଲାଇ ଗାଇଡଲାଇନରେ କୋଭିଡ ନିୟମକୁ ମାନି ସେଲୁନ୍ଗୁଡ଼ିକୁ ଖୋଲିବା ପାଇଁ କୁହାଯାଇଛି, ହେଲେ ପାର୍ଲର ଖୋଲିବା ପାଇଁ ଅନୁମତି ଦିଆଯାଇନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ବ୍ୟୁଟି ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ହେଲା ପାର୍ଲର ବନ୍ଦ ଥିବାରୁ ମାଲିକ ଏବଂ ଏହା ଉପରେ ନିର୍ଭର କରୁଥିବା କର୍ମଚାରୀ କାମଧନ୍ଦା ହରାଇ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ କୋଭିଡ ନିୟମ ଭିତରେ ପାର୍ଲର ଖୋଲିବା ପାଇଁ ସରକାର ଅନୁମତି ଦିଅନ୍ତୁ ବୋଲି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଓଡ଼ିଶା ବ୍ୟୁଟି ଆସୋସିଏସନ। ଜୁଲାଇ ଗାଇଡଲାଇନରେ ସରକାର କରୋନା କଟକଣାକୁ ସାମାନ୍ୟ କୋହଳ କରିଛନ୍ତି। ତେବେ ଦୁଇଟି ଯାକ କ୍ୟାଟାଗୋରୀରେ ଫିଲ୍ମ ସୁଟିଂକୁ ଅନୁମତି ଦିଆଯାଇଛି, ହେଲେ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିନାହିଁ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଯାତ୍ରା କଳାକାର। ରାଜ୍ୟରେ କୋଭିଡ କଟକଣା ଆଂଶିକ କୋହଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ବି କ୍ୟାଟାଗୋରୀରେ ରଖାଯାଇଥିବା ଜିଲ୍ଲାଗୁଡ଼ିକରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବା ବେଳେ ସେଠି କ୍ରମାଗତ ଭାବରେ ଲକଡାଉନକୁ ବୃଦ୍ଧି କରାଯାଇଛି। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ସରକାର କଟକଣା କୋହଳ କରିଛନ୍ତି। ସମସ୍ତ କଟକଣା ମାନିଲେ ସଂକ୍ରମଣ କମିବ। ଆଶା କରାଯାଉଛି ଜୁଲାଇ ମାସରେ ସଂକ୍ରମଣ କମିବ। ଗର୍ଭବତୀମାନଙ୍କୁ ଟିକାକରଣ ପାଇଁ ନିର୍ଦ୍ଦେଶ ଆସିଛି, ତାହା ଆରମ୍ଭ କରାଯିବ। ରାଜ୍ୟରେ ପୁଣି 3000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 3087 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 74,000 ନମୁନା ପରୀକ୍ଷା ହୋଇଥିବା ବେଳେ ଟେଷ୍ଟ ପଜିଟିଭିଟି ହାର ରହୁଛି 4.17%। ସର୍ବାଧିକ ସଂକ୍ରମିତ ତାଲିକାର ପ୍ରଥମରେ ରହୁଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 584 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 462, ଯାଜପୁରରୁ 205, ବାଲେଶ୍ୱରରୁ 246, ପୁରୀରୁ 189 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଳଦ ସ୍ଥାନରେ ମଣିଷ କାନ୍ଧରେ ପଡ଼ିଛି ଜୁଆଳି। ପାଖରେ ବଳଦ ନାହିଁ କିମ୍ବା ଟ୍ରାକ୍ଟର ହଳ କରିବା ପାଇଁ ପାଖରେ ଅର୍ଥ ନାହିଁ, ଯାହା ପାଇଁ ବାଧ୍ୟ ହୋଇ ବଳଦ ଜାଗାରେ ମଣିଷ ଟାଣୁଛନ୍ତି ଲଙ୍ଗଳ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଆସୁଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ସୀତାପୁର ଗାଁରୁ। କାନ୍ଧରେ ଜୁଆଳି ଟାଣି ନିଜେ ବିଲରେ ହଳ କରୁଛନ୍ତି ଦୁଇ ଚାଷୀ। ପାଖରେ ଅର୍ଥ ନଥିବାରୁ ବାଧ୍ୟ ହୋଇ ନିଜ କାନ୍ଧରେ ଟାଣି ଟାଣି ହଳ କରୁଛନ୍ତି ଏହି ଦୁଇ ଚାଷୀ ଭାଗୀରଥୀ ସାରଙ୍ଗ ଏବଂ ସନ୍ତୋଷ କଳିଙ୍ଗ। କରୋନା ସ୍ଥିତି ଯୋଗୁଁ ଆର୍ଥିକ ଅବସ୍ଥା ଏକଦମ ଖରାପ ହୋଇପଡ଼ିଛି, ଆଉ ବାଧ୍ୟ ହୋଇ ଏପରି ପରିସ୍ଥିତିକୁ ଆପଣେଇ ନେଇଛନ୍ତି ଦୁଇ ଚାଷୀ। ଶୁଣିଲା ନାହିଁ ପ୍ରଶାସନ, ରାସ୍ତା କାମ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗଙ୍ଗାପାଡ଼ ପଞ୍ଚାୟତକୁ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ମୁଖ୍ୟ ରାସ୍ତା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରିନାହିଁ, ଆଉ ଯେଉଁ ରାସ୍ତାଟି ଅଛି ତାର ମଧ୍ୟ ମରାମତି ହେଉନାହିଁ। ଅନ୍ୟପକ୍ଷରେ ଏହି 12 କିଲୋମିଟର ରାସ୍ତା ଉପରେ 20ରୁ ଅଧିକ ଗାଁ ଲୋକ ନିର୍ଭର କରୁଥିବା ବେଳେ ଭଲ ରାସ୍ତା ଖଣ୍ଡେ ନଥିବାରୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଭତ୍ତା ଏବଂ ଚାଉଳ ପାଇଁ ପାହାଡ଼ରେ ଚାଲି ଚାଲି ଯିବା ଆସିବା କରୁଛନ୍ତି ଗାଁ ଲୋକେ। ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି ଗଙ୍ଗାବାଡ଼ ପଞ୍ଚାୟତବାସୀ। ମିଳିମିଶି ରାସ୍ତାର ମରାମତି କାମ ଆରମ୍ଭ କରିଛନ୍ତି। ଗାଁ ମୁହାଁ ସମୁଦ୍ର ପାଣି। ଗଞ୍ଜାମ ରାମାୟାପାଟଣା ଗାଁରେ ପଶିଛି ସମୁଦ୍ର। ଗାଁ ସମୁଦ୍ର ପାଣି ପଶି ଜଣଙ୍କର ଘର ଭାଙ୍ଗିବା ସହିତ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭାସିଯାଇଛି। ଘର ଭାଙ୍ଗିବା ଭୟରେ ସମୁଦ୍ର କୂଳରେ ରହୁଥିବା ତିନିଟି ପରିବାର ଲୋକେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଇଥିବା ଦେଖିବାକୁ ମିଳିଛି। ସମୁଦ୍ର ଶାନ୍ତ ରହିଥିବା ବେଳେ ମୁହାଣ ଯୋଗୁଁ ଗାଁକୁ ପାଣି ପଶି ଆସୁଛି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ସୁନ୍ଦରଗଡ଼ରେ ମଶାଣିରେ ଚାଲିଛି ପୂଜାର୍ଚ୍ଚନା। ବ୍ରାହ୍ମଣଙ୍କ ବୈଦିକ ମନ୍ତ୍ରରେ ଗୁଞ୍ଜରିତ ହେଉଛି ସୁନ୍ଦରଗଡ଼ର ରାଣୀବଗିଚା ମଶାଣି। ଆଜି କୋଭିଡ ମୃତକଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ତ୍ରିବେଣୀ ଅଭିମୁଖେ ବାହାରିଛି ସୁନ୍ଦରଗଡ଼ର ଶ୍ମଶାନ ବନ୍ଧୁ। ଶ୍ମଶାନ ବନ୍ଧୁ ହେଉଛନ୍ତି ସୁନ୍ଦରଗଡ଼ର ଚାରିଜଣ ସ୍ୱେଚ୍ଛାସେବୀ। ପ୍ରତିଦିନ ସେମାନେ 10ରୁ 15 କରୋନା ରୋଗୀଙ୍କର ଶବ ସତ୍କାର କରୁଥିଲେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 400ରୁ ଅଧିକ କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଏଠାରେ ଶବ ସତ୍କାର କରାଯାଇଥିଲା। ଶବ ସତ୍କାର କରିବା ପରେ ଏହି ସ୍ୱେଚ୍ଛାସେବୀମାନେ ମୃତକଙ୍କର ଅସ୍ଥିକୁ ପ୍ରଦାନ କରାଯାଇଥିଲା। ହେଲେ 38 ଜଣଙ୍କ ପରିବାର ଲୋକେ ଅସ୍ଥିକୁ ନେଇନାହାନ୍ତି। ଏଭଳି କ୍ଷେତ୍ରରେ ଏହି ମଶାଣି ବନ୍ଧୁମାନେ ଅସ୍ଥି କଳସକୁ ଶୁଦ୍ଧି କରାଇବା ସହିତ ବ୍ରାହ୍ମଣ ଭୋଜନ କରାଇ ସେ 38 କୋଟି ଅସ୍ଥି କଳସକୁ ନେଇ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି। ଏମସିଏଲ୍ ଦ୍ୱାରା ଜମି ହରାଇ ନିଜର ହକ୍ ନ ପାଇ ଆରମ୍ଭ କରିଛନ୍ତି ଆମରଣ ଅନଶନ। ଝାରସୁଗୁଡ଼ା ଜିଲ୍ଲା ଏମସିଏଲ୍ ଲଖନପୁର ଖଣି କ୍ଷେତ୍ର ଅଧୀନରେ କ୍ଷତିଗ୍ରସ୍ତ ତଥା ବିସ୍ଥାପିତ ଦଲ୍ଲିପାଲି ଗ୍ରାମବାସୀ ଦୀର୍ଘବର୍ଷର ଦାବି ପରେ ମଧ୍ୟ ଆବଶ୍ୟକୀୟ କ୍ଷତିପୂରଣ, ନିଯୁକ୍ତି, ଥଇଥାନ ଆଦି ସୁବିଧାରୁ ବଞ୍ଚିତ ରହିଛନ୍ତି। ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ନେତୃତ୍ୱରେ ଦର୍ଲିପାଲିବାସୀ ଜିଏମ୍ ଅଫିସ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ବିସ୍ଥାପନ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା ପରେ ଉପକୃତ ହେଉଛନ୍ତି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଚାଷୀ। ତେବେ ଚାଷୀମାନେ କାଳିଆ ଯୋଜନା ମାଧ୍ୟମରେ କିଭଳି ଉପକୃତ ହେଉଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟର 3 ଜଣ ଚାଷୀଙ୍କ ସହିତ କଥା ହୋଇଥିଲେ। ତନ୍ମଧ୍ୟରୁ ଭଦ୍ରକ ଭଣ୍ଡାରୀପୋଖରୀ ଉତ୍ତରପାଡ଼ ଗାଁର ଗଣେଶ ଦାସ ନିଜେ ନିଜର ଅନୁଭୂତି ବଖାଣିଛନ୍ତି। ସରକାରଙ୍କର କାଳିଆ ଯୋଜନା ଟଙ୍କାରେ ଗଣେଶ ଏକ ପୋଖରୀ ଖୋଳି ମାଛ ଚାଷ ସହିତ ଶୁଖୁଆ ବେପାର କରି ପରିବାର ପ୍ରତିପୋଷଣ କରୁଥିଲେ। ଏସବୁ ମାଛ ଏବଂ ଶୁଖୁଆକୁ ଭଦ୍ରକ, ଯାଜପୁର ପାଣିକୋଇଲିରୁ ବେପାରୀମାନେ ଆସି ନେଉଥିବାର କହିଛନ୍ତି ଗଣେଶ। ସେପରି କାଳିଆ ଯୋଜନାରେ ଉପକୃତ ହେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଚାଷୀ ଗଣେଶ। କାଳିଆ ଟଙ୍କାରେ ଲାଭବାନ ହୋଇଥିବା ଆଉ ଜଣେ ହିତାଧିକାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ମାଳତୀ ମେଲକା ନାମରେ ମହିଳାଙ୍କର ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇଁ 1 ଏକର ଜମି କରଜରେ ନେଇ ଚାଷ କରି ସେଥିରୁ ଲାଭ ପାଇଥିଲେ ସୁନ୍ଦରଗଡ଼ ଜିଲ୍ଲା ସବଟେକା ବ୍ଲକ ଜଗତପୁର ଗାଁର ଚାଷୀ ସୁରତ ମାଝୀ। ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇବା ପରେ ସେ ଏକ ବଡ଼ ମାଛମରା ଜାଲ କିଣି ନଦୀରୁ ପ୍ରତିଦିନ ମାଛ ମାରିବା ସହିତ ପ୍ରତିଦିନ 500ରୁ 600 ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି। ତୃତୀୟ କିସ୍ତି ଟଙ୍କା ପାଇବା ପରେ ସେ ଏବେ ଆହୁରି 2 ଏକର ମାନେ ସମ୍ପୂର୍ଣ୍ଣ 3 ଏକର ଜମି କରଜରେ ନେଇ ଚାଷ କରିବା ସହିତ ମଞ୍ଜି କିଣି ପ୍ରସ୍ତୁତ ହେଉଛନ୍ତି। ସେ କହିଛନ୍ତି, ଅସୁବିଧା ସମୟରେ କାଳିଆ ଟଙ୍କା ମୋତେ ବହୁ ମାତ୍ରାରେ ସାହାଯ୍ୟ କରିଛି। ଆଉ ଏହି ଟଙ୍କାରୁ ମୁଁ ଚାଷ କରି ମାଛ ଧରି ନିଜେ ଘରେ ଖାଇବା ସହିତ ବାହାର ବଜାରରେ ମଧ୍ୟ ବିକ୍ରି କରି ମୋର ପରିବାରକୁ ପ୍ରତିପୋଷଣ କରୁଛି। ଆଜିଠୁ ଲାଗୁ ହୋଇଛି ଏସ୍ବିଆଇ ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଗାଇଡଲାଇନ୍। ମାସକ ମଧ୍ୟରେ 4 ଥର ଉଠାଣ ପରେ ଅଧିକ ଉଠାଣ କଲେ ପ୍ରତି ଉଠାଣରେ 15 ଟଙ୍କା ସହିତ ଜିଏସ୍ଟି ଲାଗୁ ହେବ। ଏସ୍ବିଆଇର ଚେକବୁକ୍ ପାଇଁ ଅଧିକ ପଇସା ଦେବାକୁ ପଡ଼ିବ। ଆଜିଠୁ ବଢ଼ିଛି ଏଲ୍ପିଜିର ଦର। ରାଜଧାନୀ ଦିଲ୍ଲୀରେ ଆଜି ଏଲ୍ପିଜି ଦର ଘରୋଇ ସିଲିଣ୍ଡର ପିଛା 25 ଟଙ୍କା ବଢ଼ି 834 ଟଙ୍କା 50 ପଇସା ହୋଇଛି। 19 କେଜିଆ କମର୍ସିଆଲ ସିଲିଣ୍ଡର 77 ଟଙ୍କା ବଢ଼ି 1550 ପହଞ୍ଚିଛି। ପ୍ରତିମାସ ପହିଲାରେ ନୂଆ ଦର ଧାର୍ଯ୍ୟ ହୋଇଥାଏ। ଗୋଟିଏ ପଟେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଏଲ୍ପିଜି ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମହିଳା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଡାକ୍ତର ଦିବସ ଉପଲକ୍ଷେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଡାକ୍ତର ଏବଂ ଅନ୍ୟମାନଙ୍କୁ ସମ୍ମାନିତ କରାଯାଇଛି। ଡାକ୍ତର ନର୍ସଙ୍କୁ ମିଶାଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ମୋଟ 1300 ଜଣ ସଦସ୍ୟଙ୍କୁ ସମ୍ମାନିତ କରାଯାଇଛି। ଧାନ କିଣା ପ୍ରସଙ୍ଗରେ ପ୍ରଶାସନକୁ ବିରୋଧ କରି ନିଜର ଧାନ ଛାଡ଼ି ଘରକୁ ଚାଲିଗଲେ ଚାଷୀ। ଏମିତି ଏକ ଘଟଣା ଘଟିଛି ବରଗଡ଼ରେ। ଧାନ ବିକିବା ପୂର୍ବରୁ ଅନେକ ଚାଷୀଙ୍କର ଟୋକନ ଅବଧି ପୁରିଯିବା, ଅନେକ ଟୋକନ ନ ପାଇବା, ଧାନ କିଣିବାକୁ ନେଇ ପ୍ରଶାସନ ଟାଲଟୁଲ ନୀତି ଅବଲମ୍ବନ କରିବା, ଏଭଳି ପରିସ୍ଥିତିକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଚାଷୀ। କିନ୍ତୁ ଶେଷରେ ପ୍ରଶାସନ ନିଷ୍ପତ୍ତି ନେଲା ଯେ ଧାନ କିଣାଯାଇପାରିବ ନାହିଁ। ଏହାକୁ ବିରୋଧ କରି ଚାଷୀମାନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ନିଜର ଧାନ ଛାଡ଼ି ଘରକୁ ଚାଲିଯାଇଥିଲେ। ଏପଟେ ଆଜି ନୂଆ ଜିଲ୍ଲାପାଳ ମନୀଷା ବାନାର୍ଜୀ ଦାୟିତ୍ୱ ନେବାର ଥିଲା। ସେପଟେ ଗତ ରାତିରେ ଧାନ ଛାଡ଼ି ଚାଲିଯାଇଥିଲେ ଚାଷୀ। ଏଭଳି ଏକ ପରିସ୍ଥିତିରେ ପ୍ରଶାସନ ବାଧ୍ୟ ହୋଇଥିଲା ସେସବୁ ଧାନ କିଣି ନେବା ପାଇଁ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି କି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏପରି 2.5 ଲକ୍ଷରୁ 3 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ସେସବୁ ଧାନର ଅବସ୍ଥା କ'ଣ ହେବ ତାହା ଚିନ୍ତାର ବିଷୟ। ସୁନ୍ଦରଗଡ଼ରେ ବିଜେପି ପକ୍ଷରୁ ବିଜୁ ଏକ୍ସପ୍ରେସୱେର ଭୋଜପୁରଠାରେ ରାସ୍ତା ଅବରୋଧ କରାଯାଇଛି। ପଞ୍ଜୀକୃତ ସମସ୍ତ ଚାଷୀ ଏବଂ ଅକାମର ହୋଇଥିବା ଟୋକନର ଧାନ ଉଠାଇବା ଦାବି କରି ରାସ୍ତା ଅବରୋଧ କରିଛି ବିଜେପି। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ନଦୀଖଣ୍ଡି ସାହିର ଜଣେ ଛାତ୍ର ବିଶ୍ୱରେ ସବୁଠୁ ଛୋଟ ରଥ ନିର୍ମାଣ କରିଥିବା ଦାବି କରିଛନ୍ତି। ସେ ଝୋଟି ଖଡ଼ିରେ 2.2 ସେଣ୍ଟିମିଟର ଏବଂ ଚଉଡ଼ା 1.8 ସେଣ୍ଟିମିଟର ରଥ ନିର୍ମାଣ କରିଥିବା କହିଛନ୍ତି। ଦୀର୍ଘ 48 ଘଣ୍ଟା ପରିଶ୍ରମ କରି ଏହି ରଥ ନିର୍ମାଣ କରିଛନ୍ତି। ରଥରେ ତୁଳି ମାଧ୍ୟମରେ ବିଭିନ୍ନ ପ୍ରକାର ରଙ୍ଗ ଦେବା ସହିତ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ରଥ ଭିତରେ ସ୍ଥାନିତ କରିଛନ୍ତି। ଏହି ରଥ ନିର୍ମାଣ କରିଥିବା ଛାତ୍ର ହେଉଛନ୍ତି ଏନ୍ ପ୍ରତ୍ୟୁଷ ଚୌଧୁରୀ। ସେ ଖଲିକୋଟ ସରକାରୀ କଲେଜ ଆର୍ଟ ଏବଂ କ୍ରାଫ୍ଟ ବିଭାଗରେ ବିବିଏ ପାଠ୍ୟକ୍ରମରେ ଶେଷ ବର୍ଷର ଛାତ୍ର ଅଟନ୍ତି। ଛୋଟ ଦିନରୁ ପ୍ରତ୍ୟୁଷ ବିଭିନ୍ନ ଚିତ୍ର କରିବାରେ ରୁଚି ରଖିବା ସହିତ କିଛି ନୂଆ କରିବାର ଆଗ୍ରହ ତାର ସବୁବେଳେ ରହିଥିବାରୁ ସେ ବିଭିନ୍ନ ପ୍ରକାର ଚିତ୍ରକଳା କୃତି ଏବଂ ବିଭିନ୍ନ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଉ ବର୍ତ୍ତମାନ କରୋନା କଟକଣା ପାଇଁ କଲେଜ ବନ୍ଦ ରହିଥିବାରୁ ସେ ଘରେ ରହି ଏଭଳି ବିଭିନ୍ନ ରକମର କଳାକୃତି ଏବଂ ଚିତ୍ର ଆଙ୍କିବାରେ ଲାଗିଛନ୍ତି। ତେନ୍ତୁଳି ଦେଇଛି ରୋଜଗାର। ସରକାରୀ ପ୍ରୋତ୍ସାହନରୁ ସହାୟତା ପାଇ ତେନ୍ତୁଳି ସଂଗ୍ରହ କରିବା ପରେ ଏହାକୁ ପ୍ରକ୍ରିୟାକରଣ କରି ଆର୍ଥିକ ସ୍ତରରେ ବେଶ୍ ସ୍ୱଚ୍ଛଳ ହୋଇପାରିଛନ୍ତି ଆଦିବାସୀ ଗାଁ ଗଣ୍ଡାର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ପ୍ରଶାସନ ତରଫରୁ ପ୍ରାଥମିକ ଭାବରେ ସିଆଇଏଫ୍ ଲୋନ୍ ଅନୁଦାନ ଦେଇ 3 ଗୋଟି ଗୋଷ୍ଠୀର ସଦସ୍ୟଙ୍କୁ ସ୍ୱାବଲମ୍ବୀ କରିଥିଲା ଓଏଲ୍ଏମ୍ ଜିପିଏଲ୍ଏଫ୍ ପ୍ରକଳ୍ପ। ଏବେ କିନ୍ତୁ ଲକଡାଉନ ସମୟରେ ମାନ୍ଦା ପଡ଼ିଛି ବ୍ୟବସାୟ। ବାହାର ରାଜ୍ୟ ସହିତ ଯୋଗାଯୋଗ ବନ୍ଦ ଥିବାରୁ ରପ୍ତାନୀ ହୋଇପାରୁନାହିଁ ଓଡ଼ିଶା ତେନ୍ତୁଳି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ପଞ୍ଚାୟତରେ ମଠସାହି ଗାଁରେ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁର ମୁଖ୍ୟ ରାସ୍ତା ନଥିବାରୁ ବର୍ଷାଦିନେ ଅବସ୍ଥା ଶୋଚନୀୟ। ଦୀର୍ଘ ଦିନ ହେବ ଏନେଇ ପ୍ରଶାସନ ପାଖରେ ଅଭିଯୋଗ ପରେ ମଧ୍ୟ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସାରା ରାଜ୍ୟରେ ଏବେ ମଣ୍ଡିରେ ଧାନ କିଣା ସମସ୍ୟା ମୁଣ୍ଡ ଟେକିଛି। ପୁରୀ ଜିଲ୍ଲା ବିଜେପି ପକ୍ଷରୁ ପିପିଲି ଟୋଲଗେଟ୍ଠାରେ 316 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ ଏବଂ ପ୍ରତିବାଦ କରିଛନ୍ତି। ସରକାର ଏହି ଚାଷୀ ସମସ୍ୟାକୁ ଗୁରୁତର ସହ ନେଇ ମଣ୍ଡିରେ ଧାନ ଉଠାଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। କଙ୍କଡ଼ାହାଡ଼ ରାମିଆଳ ଜଳସେଚନ ପ୍ରକଳ୍ପ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାମିଆଳ ଜଳସେଚନ ପ୍ରକଳ୍ପ ସ୍ତରୀୟ ଚାଷୀ ଏବଂ ପାଣି ପଞ୍ଚାୟତର ସମସ୍ତ ସଦସ୍ୟଙ୍କୁ ନେଇ ଏକ ବୈଠକ ଦଣ୍ଡାଧରା ଡ୍ୟାମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 1ରୁ ଚଳିତ ବର୍ଷର ପ୍ରଥମ ପାଣି ଡ୍ୟାମ୍ରୁ କେନାଲକୁ ଛଡ଼ାଯିବ। ତେଣୁ ଚଳିତ ଖରିଫ ଋତୁରେ ଏହି ପାଣିରେ ସୁବିନିଯୋଗ କରି କିପରି ଅଧିକ ଉତ୍ପାଦନ କରାଯାଇପାରିବ, ସେ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। କରୋନା ବଦଳାଇ ଦେଇଛି ଜୀବିକା। ଯାତ୍ରା ପାର୍ଟିରେ କାମ କରି ଭଲ ରୋଜଗାର କରୁଥିବା ଦମ୍ପତି ଏବେ କରୋନା ପାଇଁ ବହୁ କଷ୍ଟରେ ଚଳୁଛନ୍ତି। ପରିବାର ଚଳାଇବା ପାଇଁ ସ୍ତ୍ରୀ ଟେଲର କାମ କରୁଥିବା ବେଳେ ସ୍ୱାମୀ ପରିବା ବିକିବା ପାଇଁ ବାଧ୍ୟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଜିତୁ ଦାସ 2008 ମସିହାରୁ ଯାତ୍ରା ପାର୍ଟିରେ କାମ କରୁଥିଲେ। ଆଗଧାଡ଼ିର ପ୍ରାୟ 8ରୁ 9 ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ। ସେପରି ତାଙ୍କର ପତ୍ନୀ ମିତାରାଣୀ ଗୀତ ଗାଇବା ସାଙ୍ଗକୁ ଆଙ୍କରିଂ ମଧ୍ୟ କରୁଥିଲେ। ଏବେ କରୋନା ପାଇଁ ଯାତ୍ରା ବନ୍ଦ ଥିବାରୁ ବହୁ ଦୁଃଖ କଷ୍ଟରେ ଟେଲରିଂ ଏବଂ ପରିବା ବିକ୍ରି କରି ପରିବାର ଚଳାଉଛନ୍ତି। ବର୍ଷା କ୍ଷୟକ୍ଷତି ସହାୟତା ପ୍ରଦାନରେ ଅନିୟମିତତା ଅଭିଯୋଗ। ମାହାଙ୍ଗା ତହସିଲ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ମାହାଙ୍ଗା ବିଜେପିର ସମସ୍ତ କୃଷକ ନେତା। ବିଜେପିର ଅଭିଯୋଗ, ଗତ 2020 ମସିହାରେ ହୋଇଥିବା ଅତି ପ୍ରବଳ ବର୍ଷାରେ ମାହାଙ୍ଗା ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଥିଲା। ଏଥିପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଟଙ୍କା ଏଯାଏଁ ଚାଷୀଙ୍କୁ ମିଳିଛି। ସରକାରୀ ଟଙ୍କାକୁ ଦଳୀୟ ଭିତ୍ତିରେ ବଣ୍ଟାଯାଉଥିବାରୁ ପ୍ରକୃତ ରାଶି ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତୁରନ୍ତ ପ୍ରକୃତ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ ବୋଲି ଦାବି କରିଛି ବିଜେପି। ଯାଜପୁର ଜିଲ୍ଲା ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଚାଲିଥିବା ରାସ୍ତାରୋକରେ ଆମ୍ବୁଲାନ୍ସ ବାଟବଣା ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜାରକା ଜାତୀୟ ରାଜପଥରେ। ସ୍ମୃତିରେଖା ନିଜର ଶତାଧିକ ସମର୍ଥକଙ୍କ ଗହଣରେ ଦିନ 11ଟା ସମୟରେ ଜାରକା ବଜାର ନିକଟ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତେବେ ଏହି ରାସ୍ତାରୋକ ସମୟରେ ରୋଗୀ ନେଇ ଯାଉଥିବା ଏକ ଆମ୍ବୁଲାନ୍ସ ଜାତୀୟ ରାଜପଥରେ ଭିଡ଼ରେ ଫସିଯାଇଥିଲା। ପ୍ରାୟ 5 ମିନିଟ୍ ଅପେକ୍ଷା କରିବା ପରେ ଅନ୍ୟ କିଛି ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଦେଉଳି ପାହାଡ଼ ରାସ୍ତା ଦେଇ ଗୋକର୍ଣ୍ଣେଶ୍ୱର ବ୍ରିଜ୍ ନିକଟ ଦେଇ କୁଆଖିଆ ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଥିଲା। ଆଜି ଫୁଲବାଣୀଠାରେ ସ୍ପେଶାଲ ଫାଷ୍ଟ କୋର୍ଟ ଫୁଲବାଣୀ ଜିଲ୍ଲା କୋର୍ଟର ପରିସର ମଧ୍ୟରେ ଉଦ୍ଘାଟନ ହୋଇଯାଇଛି। ଏହାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଭର୍ଚୁଆଲ ଦ୍ୱାରା ଉଦ୍ଘାଟନ କରିଛନ୍ତି। ଆଜି ଓଡ଼ିଶାର 21ଟି ଜିଲ୍ଲାର ସଦର ମହକୁମାରେ ଏହି କୋର୍ଟର ଶୁଭାରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର କଲେଜ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଓଡ଼ିଶା ମୋ ପରିବାର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 103 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଛାତ୍ର ବିଜେଡି ମୋ ପରିବାର ପକ୍ଷରୁ କୋଭିଡ ନିୟମ ଅନୁଯାୟୀ ଜାରକାଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଏହାକୁ ଉଦ୍ଘାଟନ କରିଥିଲେ।